ସୋର ଏବଂ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ତୁରନ୍ତ ସେମାନଙ୍କର ଚିକିତ୍ସା କରାଯାଉଛି। ଏହାର ଭିତରେ ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। କେମିତି ଫସି ରହିଥିବା ଯାତ୍ରୀଙ୍କୁ ବଗି ଭିତରୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ଦିଗରେ ସବୁ ପଦକ୍ଷେପ ନିଆଯାଉଛି। କିନ୍ତୁ ଇଏ ଦୃଶ୍ୟ ବାରମ୍ବାର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଇଏ ହେଉଛି ଗୋଟେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବଗି ଭିତରର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କେମିତି ଯେତେବେଳେ ଲାଇନଚ୍ୟୁତ ହୋଇପଡ଼ିଛି ବଗିଟି, ସବୁକିଛି କେମିତି ଭାଙ୍ଗି ରୁଜି ଯାଇଛି, ତାର ଚିତ୍ର ଆପଣ ଏଥିରୁ ଅନୁମାନ କରିପାରୁଥିବେ। ସେ ମୁହୂର୍ତ୍ତ, ସେ ସମୟ ଯେତେବେଳେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେତେବେଳେ କେମିତି ରହିଥିବ ଛାତିଥରା। ଇଏ ହେଉଛି ଦୃଶ୍ୟ, ଆପଣ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ରହିଥିଲା ସେଇ ମୁହୂର୍ତ୍ତ। ଏବଂ ଏହାର ଭିତରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଆପଣ ଦେଖିପାରୁଥିବେ ଟ୍ରେନ୍ ଭିତରୁ ଅନ୍ଧାର ରାତିରେ କେମିତି ଆହତ ଯାତ୍ରୀଙ୍କୁ ତୁରନ୍ତ ଉଦ୍ଧାର କରାଯାଉଛି ଏବଂ କିଛି ବୟସ୍କ ଯାତ୍ରୀ ରହିଛନ୍ତି, ବୃଦ୍ଧ ବୃଦ୍ଧା ରହିଛନ୍ତି, ଛୋଟ ଛୋଟ ପିଲା ରହିଛନ୍ତି, ଅନେକ ମହିଳା ରହିଛନ୍ତି। ଟ୍ରେନ୍ ଭିତରେ ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉଛି ଏବଂ ଉଦ୍ଧାର କରାଯିବା ପରେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ନିକଟକୁ ଅଣାଯାଉଛି, ଯେଉଁଠି ଉପସ୍ଥିତ ରହିଛନ୍ତି ମେଡିକାଲ ଟିମ୍। ତୁରନ୍ତ ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଉଛି ଏବଂ ଯେଉଁମାନେ ଗୁରୁତର ଆହତ ହୋଇପଡ଼ିଛନ୍ତି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ପଠାଇ ଦିଆଯାଉଛି। ଏବଂ ହସ୍ପିଟାଲ ପରିସରରେ ବର୍ତ୍ତମାନ ସମୟରେ ଆହତ ଯାତ୍ରୀଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମଧ୍ୟ କିଛି ଯାତ୍ରୀଙ୍କୁ ସେଠି ଉଦ୍ଧାର କରାଯାଉଛି। ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଜଣଙ୍କ ପରେ ଜଣେ ଯାତ୍ରୀଙ୍କୁ ଓଲଟି ପଡ଼ିଥିବା ବା ଲାଇନଚ୍ୟୁତ ହୋଇପଡ଼ିଥିବା ବଗି ଭିତରୁ ଉଦ୍ଧାର କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ଇଏ ହେଉଛି ତାର ଚିତ୍ର, ଆପଣ ଦେଖିପାରୁଥିବେ ରକ୍ତାକ୍ତ ଅବସ୍ଥାରେ କିଛି ଯାତ୍ରୀ ଉଦ୍ଧାର ହେଉଛନ୍ତି। ଅନେକ ଯାତ୍ରୀ ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛନ୍ତି, ସେମାନଙ୍କୁ ତୁରନ୍ତ ମଧ୍ୟ ପଠାଯାଉଛି ହସ୍ପିଟାଲକୁ। ଏବଂ ଏହାର ଭିତରେ ସବୁଠୁ ବଡ଼ ଖବର ଯେ ଦୁର୍ଘଟଣା ସ୍ଥଳକୁ ବର୍ତ୍ତମାନ ସମୟରେ ଏସ୍ଆରସି ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ସମୟରେ ଏସ୍ଆରସି ଯାଇକି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଏହାର ଭିତରେ ଏସ୍ଆରସି ପୂର୍ବରୁ ଜିଲ୍ଲାପାଳଙ୍କୁ ମଧ୍ୟ ଯାହା ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବାକୁ, ଏବଂ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଏସ୍ଆରସିଙ୍କୁ ତୁରନ୍ତ ଯାଇ ଘଟଣାସ୍ଥଳରେ ପହଞ୍ଚିବାକୁ, ଯେ କେମିତି ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସମସ୍ତଙ୍କର କେମିତି ଚିକିତ୍ସା କରାଯାଇପାରିବ, ସେ ଦିଗରେ ସମସ୍ତ ପଦକ୍ଷେପ ନେବାକୁ ବର୍ତ୍ତମାନ ସମୟରେ ଏସ୍ଆରସି ମଧ୍ୟ ଭୁବନେଶ୍ୱରରୁ ବାହାରି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ସିଏ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚିଯିବେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାର କିଛି ଆହତ ଯେଉଁମାନେ ଗୁରୁତର ହୋଇପଡ଼ିଛନ୍ତି ସେମାନଙ୍କୁ କଟକ ବଡ଼ ମେଡିକାଲକୁ, ଏସ୍ସିବି ହସ୍ପିଟାଲକୁ ମଧ୍ୟ ଆଣିବାର ବ୍ୟବସ୍ଥା କରାଯାଉଛି। ଏବଂ ଏସ୍ସିବିରେ ମଧ୍ୟ ବର୍ତ୍ତମାନ ସମୟରେ ଡାକ୍ତରମାନେ ପ୍ରସ୍ତୁତ ହୋଇ ରହିଲେଣି, ବେଡ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଯେଉଁମାନଙ୍କୁ ଅଣାଯିବ କଟକ ବଡ଼ ମେଡିକାଲକୁ ସେମାନଙ୍କୁ ତୁରନ୍ତ କେମିତି ଚିକିତ୍ସା କରାଯାଇପାରିବ, ବେଡ୍ ଏବଂ ଡାକ୍ତରମାନେ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି। ଏବଂ ନ୍ୟୁରୋ ସର୍ଜରୀ ଅର୍ଥୋପେଡିକ ବିଭାଗର ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି ଯେ ଯେଉଁ ଆହତ ଯାତ୍ରୀ ଆସି ପହଞ୍ଚିବେ ହସ୍ପିଟାଲରେ ତୁରନ୍ତ କେମିତି ତାଙ୍କର ଚିକିତ୍ସା କରାଯାଇପାରିବ ତାର ମଧ୍ୟ ବ୍ୟବସ୍ଥା କରାଇବା ପାଇଁ ମଧ୍ୟ କୁହାଯାଉଛି। ଏବଂ ଏହାର ଭିତରେ ଜିଲ୍ଲାପାଳ ପହଞ୍ଚିଥିଲେ, ଏସ୍ପି ପହଞ୍ଚିଥିଲେ ଏବଂ ଏସ୍ଆରସି ବର୍ତ୍ତମାନ ସମୟରେ ଘଟଣାସ୍ଥଳ ଅଭିମୁଖେ ଯାଉଛନ୍ତି। ଆଉ କିଛି ସମୟ ଭିତରେ ଏସ୍ଆରସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। ଆମ ପ୍ରତିନିଧି ସୁମନା ପରିଡ଼ା ମଧ୍ୟ କ୍ରମାଗତ ଭାବେ ଆମକୁ ଏ ସମ୍ପର୍କରେ ଟିକନିକ ଖବର ଦେଉଛନ୍ତି। ସୁମନା, ବର୍ତ୍ତମାନ ସମୟରେ ଚିତ୍ର କଣ ଦେଖୁଛନ୍ତି? ଆମେ ଦେଖୁଛୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଛି ଯାତ୍ରୀ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର ହେଉଛନ୍ତି।
ଗୋଟେ କେବଳ ହିଁ ଉଦ୍ଧାର କାର୍ଯ୍ୟ ଜାରି ଅଛି। ଲୋକ ରହିଛନ୍ତି, ସେ ବେଡସିଟ୍ରେ ଗୁଡେଇକି ହଉ କି କେମିତି ଲୋକମାନଙ୍କୁ କିଭଳି ମେଡିକାଲ ପଠାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଆମ୍ବୁଲାନ୍ସ ପରେ ଆମ୍ବୁଲାନ୍ସ ଖାଲି ରୋଗୀଙ୍କୁ ଯାଇକି ଆହତଙ୍କୁ ବୋହିଛନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି ଏବଂ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେଇ ଦୃଶ୍ୟ ଏଠି ମାନେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଲୋକମାନେ ରହିଛନ୍ତି ଏବଂ ଧୈର୍ଯ୍ୟ ହରା ମଧ୍ୟ କୋଉଠି ନା କୋଉଠି ଲୋକମାନେ ହେଇଯାଉଛନ୍ତି। ଚିକିତ୍ସା ସହିତ ସେମାନଙ୍କୁ ଧୈର୍ଯ୍ୟ ମଧ୍ୟ ଦିଆଯାଉଛି କିଭଳି ନିଜ ଚିକିତ୍ସା କରିବା ନିଶ୍ଚୟ ସୁସ୍ଥ ହେବେ ଏବଂ କୋଉଠି ନା କୋଉଠି ଯୋଉ ଭୟ
ଓକେ ସୁମନା, ଆପଣଙ୍କ କଥା ଆମ ପାଖରେ ଠିକ ଭାବେ ପହଞ୍ଚି ପାରୁନାହିଁ, କିନ୍ତୁ ଏହାର ଭିତରେ ଆପଣ ଦେଖିପାରୁଥିବେ ଚିତ୍ର ଯେ ଉଦ୍ଧାର କାର୍ଯ୍ୟକୁ କେମିତି ବର୍ତ୍ତମାନ ସମୟରେ ତ୍ୱରାନ୍ୱିତ କରାଯାଉଛି, ଯେ ପ୍ରତିଟି ଯାତ୍ରୀଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ ସେଥିପାଇଁ ବର୍ତ୍ତମାନ ସମୟରେ ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଦୁର୍ଘଟଣାସ୍ଥଳକୁ ବର୍ତ୍ତମାନ ସମୟରେ ସ୍ୱତନ୍ତ୍ର ରିଲିଫ କମିଶନର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେଠି ପହଞ୍ଚୁଛନ୍ତି ଏବଂ କିଛି ଯାତ୍ରୀଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଉଛି। ଅନ୍ୟପଟେ କଟକ ବଡ଼ ମେଡିକାଲକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି, ସେଠାରେ ବେଡ୍।
ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଗଲାଣି। ଡାକ୍ତରମାନଙ୍କୁ ମଧ୍ୟ ଆଲର୍ଟରେ ରହିବାକୁ କୁହାଯାଇଛି ଯେ ଯେଉଁ ଯାତ୍ରୀ ଆସି ପହଞ୍ଚିବେ ସେମାନଙ୍କୁ କେମିତି ତୁରନ୍ତ ଚିକିତ୍ସା କରାଯିବ ସେଥିପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହାର ଭିତରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟକୁ ସେଠି ତ୍ୱରାନ୍ୱିତ କରାଯାଉଛି ଯେ ଅନ୍ଧାର ରାତି ରହିଛି ଏବଂ ଅନ୍ଧାର ରାତି ଭିତରେ ଯେଉଁମାନେ ଲାଇନଚ୍ୟୁତ ବଗି ଭିତରେ ଫସି ରହିଛନ୍ତି, କାରଣ ଅନେକ ବୟସ୍କ ଯାତ୍ରୀଙ୍କୁ ଉଦ୍ଧାର କରାଯାଉଥିବାର ଆମେ ଦେଖିବାକୁ ପାଉଛୁ, ଅନେକ ଛୋଟ ଛୋଟ ପିଲାଙ୍କୁ ଉଦ୍ଧାର କରାଯାଉଛି, ମହିଳାଙ୍କୁ ଉଦ୍ଧାର କରାଯାଉଛି। ତୁରନ୍ତ କେମିତି ସେମାନଙ୍କୁ ଚିକିତ୍ସା କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ କରାଯାଉଛି। ବାଲେଶ୍ୱର ଜିଲ୍ଲାପାଳ ବର୍ତ୍ତମାନ ସମୟରେ ପହଞ୍ଚିଲେଣି, ଏସ୍ପି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ସମୟରେ ସବୁ ବ୍ୟବସ୍ଥା କରାଯାଉଛି ଯେ କେମିତି ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ। ଏବଂ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ପ୍ରତିଟି ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏହାର ଭିତରେ ଜରୁରୀକାଳୀନ ନମ୍ବର ମଧ୍ୟ ଜାରି କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟର ତଦାରଖ କରିବାକୁ ମଧ୍ୟ କିଛି ବରିଷ୍ଠ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦେଇଛନ୍ତି ସ୍ୱତନ୍ତ୍ର ଭାବେ ଏବଂ ଏସ୍ଆରସିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସେଠାରେ ପହଞ୍ଚିବା ପାଇଁ। ଏସ୍ଆରସି ମଧ୍ୟ ଆଉ କିଛି ସମୟ ଭିତରେ ଦୁର୍ଘଟଣା ସ୍ଥଳରେ ପହଞ୍ଚିବେ। କିନ୍ତୁ ଏହାର ଭିତରେ ସାମ୍ନାକୁ ଆସୁଛି କରମଣ୍ଡଳ ଏକ୍ସପ୍ରେସର ଛାତିଥରା ଦୃଶ୍ୟ। ଦୁର୍ଘଟଣା ପରେ ସବୁ ଭୟଙ୍କର, କେତେ ଭୟଙ୍କର ରହିଥିଲା ସେଇ ମୁହୂର୍ତ୍ତ, କେତେ ଛାତିଥରା, କେତେ ଲୋମଟାଙ୍କୁରା ରହିଥିବ ସେଇ ମୁହୂର୍ତ୍ତ, ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ଆପଣଙ୍କ ସାମ୍ନାରେ ଆମେ ସେଇ ଚିତ୍ର ଗୁଡ଼ିକ ରଖୁଛୁ। ଅନ୍ୟପଟେ ଗୁରୁତର ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ମଧ୍ୟ ପଠାଯାଉଛି ଏବଂ ଏହାର ଭିତରେ ଏକାଧିକ ବଗି ଯେହେତୁ ଓଲଟି ପଡ଼ିଛି, ତେଣୁକରି ଆହତଙ୍କର ସଂଖ୍ୟା ମଧ୍ୟ ବଢୁଛି। ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ତ୍ୱରାନ୍ୱିତ କରାଯାଇଛି ଯେ ଯାତ୍ରୀଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ। ଏହାର ଭିତରେ 50ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଜଣକ ପରେ ଜଣେ ଯାତ୍ରୀଙ୍କୁ ବଗି ଭିତରୁ ଉଦ୍ଧାର କରାଯାଉଛି, କାହାକୁ ବେଡସିଟ୍ରେ ଗୋଡ଼ାଯାଇ ଆମ୍ବୁଲାନ୍ସ ଯାଇ ଅଣାଯାଉଛି। ଟେକି ଟେକି ଯେଉଁମାନେ ରହିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ର କର୍ମଚାରୀମାନେ ସେମାନଙ୍କୁ ଆମ୍ବୁଲାନ୍ସ ପାଖକୁ ଆଣୁଛନ୍ତି। ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କ'ଣ? କାରଣ ଏସ୍ଆରସିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେଣି ଯେ ଘଟଣାସ୍ଥଳରେ ପହଞ୍ଚିବା ପାଇଁ।
ଦେଖନ୍ତୁ ମୁକେଶ, ଗୋଟିଏ କଥା ସ୍ପଷ୍ଟ ଯେ ବଡ ଧରଣର ଏ ଦୁର୍ଘଟଣା ହେଇଛି ଆଉ ପାଖାପାଖି ଯାହା ସୂଚନା ଆସୁଛି 50ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆହତ ହେଇଛନ୍ତି। ଏବଂ ଯେହେତୁ ଅନ୍ଧାର ରାତି, ଘଟଣାସ୍ଥଳରେ ସେଠି ଯୋଉଠି ଅଘଟଣ ଘଟିଛି ସେଠି ଲାଇଟ୍ ନାହିଁ, ସବୁ ପ୍ରକାର ଅବ୍ୟବସ୍ଥା ରହିଛି। ତେଣୁ ତୁରନ୍ତ ଲୋକଙ୍କୁ ଉଦ୍ଧାର କରି ଯୋଉମାନେ ଆହତ ଅଛନ୍ତି ସେମାନଙ୍କୁ ହସ୍ପିଟାଲ ଆଣିବା ପାଇଁ ସବୁଠୁ ବଡ ପ୍ରାଥମିକତା ଦିଆଯାଇଛି। ଏହାର ଭିତରେ 4-5ଟି ଅପଡେଟ୍। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣା ଉପରେ ପୁରା ନଜର ରଖିଛନ୍ତି। ଯୋଉମାନେ ରହିଲେ ଅପରେସନ ଦାୟିତ୍ୱରେ ସେମାନଙ୍କୁ ତୁରନ୍ତ ଘଟଣାସ୍ଥଳକୁ ଯିବା ପାଇଁ କୁହାଯାଇଛି। ପ୍ରଥମେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ କୁହାଯାଇଛି ତୁରନ୍ତ ଘଟଣାସ୍ଥଳକୁ ଯିବା ପାଇଁ କୁହାଯାଇଛି। ଏସ୍ଆରସି ସତ୍ୟଭୂଷଣ ସାହୁ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର ଛାଡି ସାରିଲେଣି, ସେ ଘଟଣାସ୍ଥଳରେ ଆଉ କିଛି ସମୟ ଭିତରେ ମଧ୍ୟ ପହଞ୍ଚିବେ। ତା ସହିତ ଆଉ କିଛି ମଧ୍ୟ ଅଧିକାରୀ ଯୋଉମାନେ ରହିଲେ, ଫାୟାର ଡିଜି ସୁଧାଂଶୁ ଷଡଙ୍ଗୀ, ତା ସହିତ ହେମନ୍ତ ଶର୍ମା, ବଲବନ୍ତ ସିଂ ଡିଜି ଫାୟାର, ତା ସହିତ ବାଲେଶ୍ୱର କଲେକ୍ଟର, ବାଲେଶ୍ୱର ଏସପି, ତମାମ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ବଡ ଧରଣର ଗୋଟିଏ ଦୁର୍ଘଟଣା ହେଇଛି, 50ରୁ ଉର୍ଦ୍ଧ୍ୱ ଆହତ ହେଇଛନ୍ତି। ଆହତମାନଙ୍କୁ ବର୍ତ୍ତମାନ ବାଲେଶ୍ୱର, କଣ୍ଟାପଡା, ବାଲେଶ୍ୱର, ତା ସହିତ ବାହାନଗା, ସୋର ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତା ସହିତ ବର୍ତ୍ତମାନ ଯଦି ଦେଖିବେ 10ରୁ ଅଧିକ ଆମ୍ବୁଲାନ୍ସ ଟିମ୍ ବର୍ତ୍ତମାନ ନିୟୋଜିତ ହେଇଛନ୍ତି। ଯୋଉମାନେ ଘଟଣାସ୍ଥଳରେ ରହିଛନ୍ତି, ଚାପି ହେଇ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ଅଣାଯାଇଛି। ତା ସହିତ ଆହୁରି ମଧ୍ୟ ବାଲେଶ୍ୱର, ଭଦ୍ରକରୁ ମେଡିକାଲ ଟିମ୍ ଘଟଣାସ୍ଥଳକୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଉଛି। ଏହାର ଭିତରେ କାହିଁକି ଦୁର୍ଘଟଣା ଘଟିଲା, କଣ ଦୁର୍ଘଟଣା ଘଟିଲା, ସେ ନେଇ ମଧ୍ୟ କୌଣସି ତଥ୍ୟ ବର୍ତ୍ତମାନ ଆସିପାରୁନି। ଏବଂ ଯୋଉ କୁହାଯାଉଛି କରମଣ୍ଡଳ ସହିତ ମାଲବାହୀ ଟ୍ରେନର ଦୁର୍ଘଟଣା ଘଟିଲା, ଠିକ 6ଟା 51 ମିନିଟରେ ଏଇ ଦୁର୍ଘଟଣା ଘଟିଲା। ଏବଂ ଯେହେତୁ ବର୍ତ୍ତମାନ ସେଇ ଜାଗାରେ ଅନ୍ଧାର ଥିଲା ଏବଂ ଚିତ୍ର ଆପଣ ଦେଖୁଥିବେ କେତେ ଭୟଙ୍କର ଥିଲା, ଯୋଉ ଟ୍ରେନ ଭିତର ଦୃଶ୍ୟ ଦେଖୁଥିବେ, ସିଟ୍ ଗୁଡ଼ିକ ତା ସହିତ ଏଇ ଯୋଉ କେତେ ଭାଙ୍ଗିରୁଜି ଚୁରମାର ହେଇଯାଇଛି। ଏବଂ ତାର ଆପଣ ଦେଖୁଥିବେ ଡାହାଣ ପଟ ବାମ ପଟ ଯୋଉ ରହିଛି ଡୋର, ସେଗୁଡ଼ିକୁ ମଧ୍ୟ ଭାଙ୍ଗି ଚୁରମାର ହେଇଛି। ଏବଂ ବିଶେଷ କରି ଆପଣ ଦେଖିବେ ଅନେକ ବୟସ୍କ, ଛୋଟ ପିଲା, ତା ସହିତ ସ୍ତ୍ରୀ ମହିଳା ମଧ୍ୟ ଆହତ ହେଇଛନ୍ତି, ଯୋଉମାନଙ୍କୁ ଉଦ୍ଧାର କରିବା ସବୁଠୁ ବଡ ପ୍ରାଥମିକତା ଥିଲା। ଏବେ ବି ଅନେକ ମଧ୍ୟ ଉଦ୍ଧାର ହେଇନାହାନ୍ତି, ଅନେକ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ଗୋଟେ ପଟେ ଆପଣ ଦେଖନ୍ତୁ ବାହାନଗା, ଭଦ୍ରକ, ବାଲେଶ୍ୱର ପୁରା ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି। 10ରୁ ଅଧିକ ଆମ୍ବୁଲାନ୍ସ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଏହାରି ଭିତରେ ତମାମ ଅଧିକାରୀ ମଧ୍ୟ ଯାଉଛନ୍ତି। ଏବଂ ସବୁଠୁ ବଡ଼ ପ୍ରାଥମିକତା ଦିଆଯାଇଛି ବାଲେଶ୍ୱର, ଭଦ୍ରକ ସିଡିଏମ୍ଙ୍କୁ କୁହାଯାଇଛି ଯେ ସେମାନେ ପୁରା ସଜାଗ ହେବା ପାଇଁ କୁହାଯାଇଛି। ଅଧିକରୁ ଅଧିକ ଅସ୍ଥାୟୀ ବେଡ୍ ମଧ୍ୟ ରେଡି କରିବା ପାଇଁ କୁହାଯାଇଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ କେମିତି କରାଯାଇପାରିବ, ଡାକ୍ତରମାନେ ମହଜୁଦ ରହିବା ଦରକାର। ତା ସହିତ ଅଫିସିଆଲି ଯେଉଁ ରହିଲେ ସେ ସିଡିଏମ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନଙ୍କ ଉପସ୍ଥିତିରେ ସବୁକିଛି ମଧ୍ୟ ଟ୍ରିଟମେଣ୍ଟ ପାଇଁ କୁହାଯାଇଛି। ଏବଂ ଏଇ ଯୋଉ ଦୁର୍ଘଟଣାଟି ଘଟିଲା, ଦକ୍ଷିଣ ପୂର୍ବ ରେଳତଟ ପକ୍ଷରୁ ମଧ୍ୟ ସବିଶେଷ ସୂଚନା ଦିଆଯିବ ଯେ କଣ ପାଇଁ ଏ ଘଟଣା ଘଟିଲା ଏବଂ କଣ କାରଣ ଥିଲା ଏବଂ କାହିଁକି ଟ୍ରେନଟି ଲାଇନଚ୍ୟୁତ ହେଇଥିଲା ଏବଂ କାହିଁକି ମାଲବାହୀ ଟ୍ରେନ କରମଣ୍ଡଳ ଭିତରେ ମୁହାଁମୁହିଁ ସ୍ଥିତିକୁ ଆସିଲେ, ସେ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ କାରଣ ଖୋଜା ହବ। କିନ୍ତୁ ସବୁଠୁ ଅଧିକ ପ୍ରାଥମିକତା ଦିଆଯାଇଛି ଯୋଉମାନେ ଇଞ୍ଜୁର୍ଡ ଅଛନ୍ତି ସେମାନଙ୍କୁ ହସ୍ପିଟାଲାଇଜ କରିବା ପାଇଁ। ଏବଂ ଆପଣ ଦେଖୁଥିବେ ମୁକେଶ, ଯୋଉ ଚିତ୍ର ସାମ୍ନାକୁ ଆସିଥିଲା ଯୋଉ ସ୍ୱରର, ଆପଣ ଦେଖୁଥିବେ କେତେ ହୃଦୟ ବିଦାରକ ଚିତ୍ର ଥିଲା। କିଛିଙ୍କୁ ବେଡ୍ ଦିଆଯାଇଛି, ଆଉ କିଛି ମଧ୍ୟ ତଳେ ରହିଛନ୍ତି ଏବଂ କେତେ ଗୋଟେ ଭୟଙ୍କର ପରିସ୍ଥିତି ଥିଲା। ସମସ୍ତେ ଚାହୁଁଛନ୍ତି ସେମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, କିନ୍ତୁ ଏସବୁ ଭିତରେ ଆହୁରି ଆହତଙ୍କ ସଂଖ୍ୟା ବଢିପାରେ ବୋଲି ମଧ୍ୟ କୁହାଯାଉଛି। ତା ସହିତ ବର୍ତ୍ତମାନ ପୁରା ଗଭର୍ଣ୍ଣମେଣ୍ଟ ମେକାନିଜିମ ପୁରା ଆକ୍ଟିଭ ମୋଡକୁ ଆସିଗଲେଣି। ପ୍ରମିଳା ମଲ୍ଲିକ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଘଟଣା ଉପରେ ନଜର ରଖିଛନ୍ତି, ଏସ୍ଆରସି ସତ୍ୟବ୍ରତ ସାହୁ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ତା ସହିତ ବରିଷ୍ଠ ଆଇଏଏସ୍ ଅଧିକାରୀ। ତା ଭିତରେ ବଡ କଥା ଆପଣ ଦେଖୁଥିବେ, ଯେହେତୁ ବାହାନଗାର ସେଇ ଜାଗାଟି ସେଠି ପୁରା ଅନ୍ଧାର ରହିଛି ଏବଂ କେତେ ଉଦ୍ଧାର ହେଇଛନ୍ତି ଆଉ କେତେ ବାକି ଅଛନ୍ତି, ଯାହା ସୂଚନା ଆସୁଛି ପ୍ରାଥମିକ ପର୍ଯ୍ୟାୟରେ ପାଖାପାଖି 5ରୁ 7ଟି ବଗି ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ଆହୁରି କିଛି ଲୋକ ଯୋଉ ବଗି ଗୁଡ଼ିକ ଅଧିକ ଦୁର୍ଘଟଣାଗ୍ରସ୍ତ ହେଇଛି ସେଇ ବଗିରେ ମଧ୍ୟ ଅଧିକରୁ ଅଧିକ ଯାତ୍ରୀ ରହିଛନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରିବା। ଏବଂ ଗୋଟିଏ ବଡ ଜିନିଷ ଦେଖିବା ପାଇଁ ମିଳିଥିଲା, ସେ ଯେତେବେଳେ ଦୁର୍ଘଟଣା ଘଟିଲା ଠିକ 7ଟା ସମୟରେ, ସେଇ ସମୟରେ ଲୋକାଲ ଲୋକ, ପୋଲିସ ବା ଅଗ୍ନିଶମ ଅଧିକାରୀ, ମେଡିକାଲ ଟିମ୍ ପହଞ୍ଚିବା ପୂର୍ବରୁ ଲୋକାଲ ଲୋକ ପହଞ୍ଚିଥିଲେ ଟର୍ଚ୍ଚ ମାରି ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇ ପାରିବ। ଏବଂ କିଛି ଲୋକ ମଧ୍ୟ ନିଜ ଗାଡିରେ ସେଇ ଯୋଉ ଆହତ ହେଇଛନ୍ତି ସେମାନଙ୍କୁ ମଧ୍ୟ ହସ୍ପିଟାଲକୁ ପଠେଇଛନ୍ତି। ଏବଂ ଏହାରି ଭିତରେ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ କଣ୍ଟ୍ରୋଲ ରୁମ୍ ଜାରି କରାଯାଇଛି, ଅପଡେଟ୍ ମଧ୍ୟ ଦିଆଯାଉଛି, ତମାମ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ତା ସହିତ ବାଲେଶ୍ୱର, ଭଦ୍ରକ, ବାହାନଗା, ସୋରରେ ଏଇ ଯୋଉ ଟିମ୍ ଗୁଡ଼ିକ ନିୟୋଜିତ ହୋଇଛନ୍ତି ଏବଂ 10ରୁ ଅଧିକ ଫାୟାର ଟିମ୍ ମଧ୍ୟ, ଏନଡିଆରଏଫ, ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ତା ସହିତ ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍ ମଧ୍ୟ ଜାରି କରାଯାଇଛି। ଯେଉଁମାନେ ଚାହୁଁଛନ୍ତି, ସାହାଯ୍ୟ ମାଗୁଛନ୍ତି, ସେଥିପାଇଁ କଣ୍ଟ୍ରୋଲ ରୁମ୍ ଜାରି କରାଯାଇଛି। ଏମର୍ଜେନ୍ସି ନମ୍ବର 0678226228 6 ମଧ୍ୟ କଣ୍ଟାକ୍ଟ ନମ୍ବର ଜାରି କରାଯାଇଛି। ବଡ କଥା ଯେ ଯେହେତୁ ରାତି ବଢୁଛି, ଗୋଟିଏ ପଟେ ଲୋକଙ୍କ ଭିତରେ ସଂଶୟ ବା ଗୋଟେ ବଢୁଛି, ତେଣୁ କେମିତି ଲୋକଙ୍କୁ ଅଧିକରୁ ଅଧିକ ଟ୍ରିଟମେଣ୍ଟ କରାଯିବ ତା ଉପରେ ସବୁଠୁ ମଧ୍ୟ ବଡ ପ୍ରାଥମିକତା ଦିଆଯାଉଛି ମୁକେଶ।
ଓକେ, ଏହାର ଭିତରେ ମଧ୍ୟ ଦୁର୍ଘଟଣାର ଛାତିଥରା ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଛି। ସେ ଚିତ୍ର ଗୁଡ଼ିକ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅନ୍ୟପଟେ ବର୍ତ୍ତମାନ ସମୟରେ ଯାହା ମଧ୍ୟ ବଡ଼ ଖବର ସାମ୍ନାକୁ ଆସି ପହଞ୍ଚୁଛି ଯେ ଦୁର୍ଘଟଣା ସ୍ଥଳରେ ତୁରନ୍ତ ପହଞ୍ଚିବା ପାଇଁ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା।
ଏବଂ ସ୍ୱତନ୍ତ୍ର ରିଲିଫ କମିଶନର, ରାଜସ୍ୱ ମନ୍ତ୍ରୀ ଆଉ କିଛି ସମୟ ଭିତରେ ଦୁର୍ଘଟଣାସ୍ଥଳରେ ପହଞ୍ଚିବେ। କିନ୍ତୁ କିଛି ଛାତିଥରା ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ଜଣଙ୍କ ପରେ ଜଣେ ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ପ୍ରମୋଦ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ସୋର ହସ୍ପିଟାଲରୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ବର୍ତ୍ତମାନ ସମୟରେ ହସ୍ପିଟାଲ ପରିସରର ଚିତ୍ର କେମିତି ଦେଖୁଛନ୍ତି? କେତେ ସଂଖ୍ୟାରେ ଆହତ ବର୍ତ୍ତମାନ ସମୟରେ ହସ୍ପିଟାଲରେ ଭର୍ତ୍ତି ହେଲେଣି?
ଦେଖନ୍ତୁ ମୁକେଶ, ଯଦି କହିପାରିବା ଏଇ ଯୋଉ ଘଟଣାଟି ହେଉଛି ହୃଦୟ ବିଦାରକ ଘଟଣା। ଏଥିରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସ ବର୍ତ୍ତମାନ ଲାଗିଛନ୍ତି। ଯାହା ଆମେ ପ୍ରଥମତଃ କହିପାରିବା, ବର୍ତ୍ତମାନ ସୁଦ୍ଧା ଯୋଉ ମେଡିକାଲରେ 4ଟି ଡେଡ୍ ବଡି ବର୍ତ୍ତମାନ ରହିଛି ଏବଂ ଆହୁରି ଯୋଉମାନେ ଉଦ୍ଧାର କାର୍ଯ୍ୟ ଚାଲିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ମେଡିକାଲରେ ବର୍ତ୍ତମାନ ଯୋଉମାନେ ଟ୍ରିଟମେଣ୍ଟ ହେଉଛନ୍ତି, ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ସେମାନଙ୍କ ପାଇଁ ବର୍ତ୍ତମାନ ଜାରି ରହିଛି ମୁକେଶ।
ପ୍ରମୋଦ, ଚାରି ଜଣଙ୍କର ଯୋଉ ମୃତ୍ୟୁ କଥା କହୁଛନ୍ତି, ଏଇ ଟ୍ରେନ ଦୁର୍ଘଟଣାରେ ସେମାନଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ କରମଣ୍ଡଳ ଟ୍ରେନ ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଏ ବଡ଼ ଖବର ଆପଣ ଦଉଛନ୍ତି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଏରେ କହିପାରିବା ଏକ୍ସକ୍ଲୁସିଭ ଚିତ୍ର ଆମ ହିଁ କନକ ନ୍ୟୁଜରେ ଦେଖିପାରିବେ, ଯାହାର କି ଚିତ୍ର ବର୍ତ୍ତମାନ ଆମେ ସାମ୍ନାରେ ନେଇଛୁ ଯେ ବର୍ତ୍ତମାନ 4 ଜଣଙ୍କର ଡେଡ୍ ବଡି ଯାହା ଏଠି ସ୍ଥାନାନ୍ତର କରାଯାଇଛି ଏବଂ ଯୋଉମାନେ ଅଛନ୍ତି ଆଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆହୁରି ମଧ୍ୟ ଯାହା ମୃତାହତ କଥା କହିପାରୁଛେ, ଆଉ ଆଗାମୀ ଦିନ ଆହୁରି ଆଉ କିଛି ସମୟ ପରେ କ୍ଲିୟର ହେଇଯିବ, ଆହୁରି କିଛି ମଧ୍ୟ ମୃତାହତ ବୋଲି ଜଣାପଡିବ। ବର୍ତ୍ତମାନ 4ଟି ମୃତ ଡେଡ୍ ବଡି ମିଳିଥିବା ସୂଚନା ମିଳିଛି।